ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ମୟୂରଭଞ୍ଜରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବା ସହ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଓ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଏଥର ପଞ୍ଚାୟତ ନିର୍ବାଚନରେ କେନ୍ଦ୍ରୀୟ ଗଣତି ହେବ ବୋଲି ରାଜ୍ୟ ନିର୍ବାଚନ କମିଶନରଙ୍କ ସୂଚନା। ବିନା ଛୁଞ୍ଚିରେ ଶିଶୁଙ୍କୁ ଦିଆଯିବ କରୋନା ଟିକା, ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ସୂଚନା। ଦେଶରେ 100 କୋଟି ଟିକାକରଣ କେବଳ ଆକଳନ ନୁହେଁ, ଏହା ଆମର ସାମର୍ଥ୍ୟର ପ୍ରତୀକ ମଧ୍ୟ। 130 କୋଟି ଜନତାଙ୍କ ପ୍ରଚେଷ୍ଟା ଯୋଗୁଁ କରୋନା ଦମନ ଅଭିଯାନରେ ଆମେ ସଫଳ ହୋଇଛେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଚୀନ କବଳରୁ ତାଇୱାନକୁ ରକ୍ଷା କରିବା ପାଇଁ ଆମେରିକା ପ୍ରତିଶ୍ରୁତିବଦ୍ଧ ବୋଲି କହିଲେ ରାଷ୍ଟ୍ରପତି ଜୋ ବାଇଡେନ୍। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ବରିଷ୍ଠ ନେତା ପ୍ରଦୀପ ମାଝୀ। ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ପଠାଇଲେ ଇସ୍ତଫା ପତ୍ର। ଚୀନରେ ପୁଣି ଚିନ୍ତା ବଢ଼ାଇଲାଣି କରୋନା ସଂକ୍ରମଣ। କେତେକ ସ୍ଥାନରେ ତାଲାବନ୍ଦ କଟକଣା ଜାରି। ଆମେରିକାରେ ଭୟଙ୍କର ସାଲମୋନେଲା ଜୀବାଣୁ ପ୍ରକୋପ। ମେକ୍ସିକୋରୁ ଆମଦାନୀ ହୋଇଥିବା ପିଆଜ ସଂକ୍ରମିତ। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ମୟୂରଭଞ୍ଜ ଶହୀଦ ସ୍ମୃତି ଭବନ ପରିସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବା ସହ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଓ ଉଦ୍ଘାଟନ କରିଛନ୍ତି। ଏବେ ଜିଲ୍ଲାର 6 ଲକ୍ଷ ହିତାଧିକାରୀ ଏହି କାର୍ଡର ଲାଭ ପାଇପାରିବେ। ଜିଲ୍ଲାବାସୀଙ୍କୁ 2000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ନବୀନ। 405ଟି ପ୍ରକଳ୍ପର ଶିଳାନ୍ୟାସ ସହିତ 134ଟି ପ୍ରକଳ୍ପ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି ଯେ ମୟୂରଭଞ୍ଜ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା। ଏଠାରେ ଲୋକଙ୍କ ହୃଦୟ ବି ସେହିଭଳି ବହୁତ ବଡ଼। ରାଜ୍ୟ ବିକାଶ କ୍ଷେତ୍ରରେ ମୟୂରଭଞ୍ଜର ଉଲ୍ଲେଖନୀୟ ଅବଦାନ ରହିଛି। ଆଧୁନିକ ଓଡ଼ିଶା ଗଠନରେ ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ ଏବଂ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ରାଜ୍ୟର ଗାଁ, ସହର ସବୁଠାରେ ସମସ୍ତେ ସୁସ୍ଥରେ ରୁହନ୍ତୁ। ଓଡ଼ିଶାର 96 ଲକ୍ଷ ପରିବାରର 3.5 କୋଟି ଲୋକ ଏହି ସ୍ୱାସ୍ଥ୍ୟସେବା ଯୋଜନାରେ ଉପକୃତ ହେବେ।
ଆପଣମାନଙ୍କୁ ଚିକିତ୍ସା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି। ତେଣୁ ଏ ଟଙ୍କାକୁ ଆପଣ ସଞ୍ଚୟ କରିପାରିବେ। ନିଜ ପିଲାଙ୍କ ପାଠପଢ଼ା ପାଇଁ, ପରିବାରର ଉନ୍ନତି ପାଇଁ ଖର୍ଚ୍ଚ କରିପାରିବେ। ଆପଣ ଜାଣନ୍ତି, PHC ଠାରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ସବୁ ସରକାରୀ ହସ୍ପିଟାଲରେ ଓଡ଼ିଶାବାସୀଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଆମର ସରକାରୀ ହସ୍ପିଟାଲରେ ଡାୟାଲିସିସ୍ ଠାରୁ ଆରମ୍ଭ କରି କିମୋଥେରାପି, CT scan, MRI ଓ ବିଭିନ୍ନ ପାଥୋଲୋଜି ଟେଷ୍ଟ ସୁବିଧା ମିଳୁଛି। ଆମର ଲକ୍ଷ ଲକ୍ଷ ରୋଗୀ ସରକାରୀ ହସ୍ପିଟାଲରେ ଏ ସୁବିଧା ନେଉଛନ୍ତି। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ସେ ଚାଷୀ ହେଉ, ମୂଲିଆ ହେଉ ବା ଛୋଟ ଦୋକାନୀ, ରିକ୍ସାବାଲା ବା ଦୂର ଦୂରାନ୍ତରେ ରହିଥିବା ଜନଜାତି ଭାଇ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ। ଟଙ୍କା ପାଇଁ ଚିକିତ୍ସା ସୁବିଧାରୁ କେହି ବଞ୍ଚିତ ନ ହେଉ।
ଆସନ୍ତା ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ସମସ୍ତ ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ଏଥର ପଞ୍ଚାୟତ ନିର୍ବାଚନରେ ହେବ କେନ୍ଦ୍ରୀୟ ଗଣତି। ଭୋଟ ବାକ୍ସ ପାଇଁ ବ୍ଲକ ସ୍ତରରେ ଷ୍ଟ୍ରଙ୍ଗ ରୁମ୍ ପ୍ରସ୍ତୁତ କରାଯିବ ଏବଂ ଏଥିପାଇଁ ଅଧିକ ବାଲାଟ ବାକ୍ସ ଆବଶ୍ୟକ ପଡ଼ିବ ବୋଲି କମିଶନର କହିଛନ୍ତି। ଯେତିକି ବୁଥ୍, ସେତିକି ବାଲାଟ ବକ୍ସର ଆବଶ୍ୟକତା ହେବ ବୋଲି କୁହାଯାଇଛି। ମମିତାଙ୍କ ହତ୍ୟାର ଷଡ଼ଯନ୍ତ୍ର କେମିତି କରିଥିଲା, ଘଟଣାସ୍ଥଳରେ ତାର ନାଟକ ଦେଖାଇଛି ଅଭିଯୁକ୍ତ ଗୋବିନ୍ଦ ସାହୁ। ଉତ୍ତରାଞ୍ଚଳ ଡିଆଇଜି ଓ ବଲାଙ୍ଗୀର ଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ପୋଲିସ ଓ ସାଇଣ୍ଟିଫିକ୍ ଓ ଟେକ୍ନିକାଲ ଦଳ ଦୃଶ୍ୟର ନାଟ୍ୟକରଣ ପାଇଁ ଗୋବିନ୍ଦ ସାହୁଙ୍କୁ ଘଟଣାସ୍ଥଳକୁ ନେଇଥିଲେ। ସେ କେଉଁ ଉପାୟରେ ମମିତାଙ୍କୁ ହତ୍ୟା କରିଛି, ତାର ସବୁ ସୂତ୍ର ପ୍ରଦର୍ଶିତ କରି ଦେଖାଇଛି। ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ ମାଝୀ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ପଠାଇଲେ ଇସ୍ତଫା ପତ୍ର।
ମନୀଷ ଅନୁରାଗ ହତ୍ୟା ମାମଲାରେ ତମାଣ୍ଡୋ ଥାନା ଅଧିକାରୀ ପ୍ରମୋଦ ପଟ୍ଟନାୟକ ଡିସିପି ମୁଖ୍ୟାଳୟକୁ ହେଲେ ବଦଳି। ବଦଳି ନିର୍ଦ୍ଦେଶ ଦେଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଚନ୍ଦକା ଥାନା ଏସ୍ଆଇ ଶୁଭ୍ରାଂଶୁ ଜେନା ହେଲେ ତମାଣ୍ଡୋ ଥାନା ଦାୟିତ୍ୱ। ପୂର୍ବରୁ ଏହି ମାମଲାରେ କନେଷ୍ଟବଳ ପ୍ରସନ୍ନ ବେହେରାଙ୍କୁ ନିଲମ୍ବିତ କରାଯିବା ସହ ଏପର୍ଯ୍ୟନ୍ତ ଅଟକ ରଖାଯାଇଛି। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ 36 ପଇସା ଓ ଡିଜେଲ 38 ପଇସା ବୃଦ୍ଧି ହୋଇ ଯଥାକ୍ରମେ 107 ଟଙ୍କା 79 ପଇସା ଓ ଡିଜେଲ 104 ଟଙ୍କା 26 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ 106 ଟଙ୍କା 89 ପଇସା ଓ ଡିଜେଲ 95 ଟଙ୍କା 62 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଓ ଡିଜେଲ ଦର ଯଥାକ୍ରମେ 112 ଟଙ୍କା 78 ପଇସା ଓ 103 ଟଙ୍କା 63 ପଇସା ହୋଇଛି। ଦେଶବାସୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦେଶରେ 100 କୋଟି ଟିକାକରଣ କେବଳ ଏକ ଆକଳନ ନୁହେଁ, ବରଂ ଏହା ଆମ ସାମର୍ଥ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତୀକ। 130 କୋଟି ଜନତାଙ୍କ ପ୍ରଚେଷ୍ଟା ଯୋଗୁଁ ହିଁ କରୋନା ଦମନ ଅଭିଯାନରେ ଆମେ ସଫଳ ହୋଇଛେ। ପାର୍ବଣ ସମୟରେ ଲୋକଙ୍କୁ ସତର୍କ ରହିବାକୁ ସେ ନିବେଦନ କରିଛନ୍ତି। ଆମେ ଶୀଘ୍ର କରୋନା ଯୁଦ୍ଧରେ ଜିତିବା, କିନ୍ତୁ ଯୁଦ୍ଧ ଜାରି ରହିବା ପର୍ଯ୍ୟନ୍ତ ଆମେ ଅସ୍ତ୍ରଶସ୍ତ୍ର ଛାଡ଼ିବାନି କି ବେପାରୁଆ ହେବା ନାହିଁ। ଉତ୍ତରାଖଣ୍ଡ ବନ୍ୟା ଓ ଭୂସ୍ଖଳନ ମୃତ୍ୟୁ ସଂଖ୍ୟା 70କୁ ବୃଦ୍ଧି ପାଇଥିବା ବେଳେ 11 ଜଣ ଏବେ ବି ନିଖୋଜ ଅଛନ୍ତି। ରାଜ୍ୟରେ 7000 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କହିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆକାଶମାର୍ଗରୁ ବିଭିନ୍ନ ଅଞ୍ଚଳର ସ୍ଥିତି ସମୀକ୍ଷା କରିଛନ୍ତି। କୁମାଓଁରେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦକ୍ଷିଣ ମୁମ୍ବାଇର ଲାଲବାଗ ଅନ୍ତର୍ଗତ ଅଭିଘ୍ନ ପାର୍କ ସୋସାଇଟି ନାମକ 60 ମହଲା ବିଶିଷ୍ଟ ବିଳାସପୂର୍ଣ୍ଣ ଅଟ୍ଟାଳିକାରେ ଭୀଷଣ ଅଗ୍ନିକାଣ୍ଡ ଘଟି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ଖବର ମିଳିଛି। ନିଆଁ ଲିଭାଇବା ପାଇଁ ଘଟଣାସ୍ଥଳରେ ପ୍ରଚଣ୍ଡ ଉଦ୍ୟମ ଜାରି ରହିଛି। ଭୟଙ୍କର ଅଗ୍ନିକାଣ୍ଡରୁ ଉଠୁଥିବା ବହଳ କଳା ଧୂଆଁ ମାଇଲ ମାଇଲ ଦୂରକୁ ଦେଖାଯାଉଛି। ଅନେକ ଲୋକଙ୍କୁ ଉଦ୍ଧାର କରାଯାଇ ନିଆଁ ଲିଭା କାମ ଚାଲୁ ରହିଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସୃଷ୍ଟି ହୋଇଥିବା ପରିବେଶ ସମସ୍ୟା ଓ ଏହାର କୁପ୍ରଭାବକୁ ରୋକିବାରେ ଭାରତ ବିଫଳ ହୋଇଛି। ଭାରତ ସମେତ ପାକିସ୍ତାନ ମଧ୍ୟ ଭୟଙ୍କର ସ୍ଥିତିର ସମ୍ମୁଖୀନ ହେବାର ଆଶଙ୍କା ରହିଛି ବୋଲି ଆମେରିକାର ଅଫିସ୍ ଅଫ୍ ନ୍ୟାସନାଲ ଇଣ୍ଟେଲିଜେନ୍ସର ଏକ ସଦ୍ୟତମ ରିପୋର୍ଟରୁ ଜଣାପଡ଼ିଛି। ଛୁଟିରେ ଥିବା ସୈନିକଙ୍କ ମୃତ୍ୟୁ ହେଲେ ସେମାନଙ୍କ ପରିବାରକୁ ସମାନ ସୁବିଧା ଓ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଏହି ନିର୍ଦ୍ଦେଶ ସେନାର ତିନୋଟି ଯାକ ବାହିନୀ ପାଇଁ ଲାଗୁ କରାଯାଇଛି। ଯଦି କୌଣସି ସୈନ୍ୟ ଛୁଟିରେ ନିଜ ଘରକୁ କିମ୍ବା ଅନ୍ୟ କୁଆଡ଼େ ଯାଇଥିବା ସମୟରେ ଅସାମାଜିକ ବ୍ୟକ୍ତିମାନଙ୍କ ଆକ୍ରମଣରେ ଶିକାର ହୋଇ ମୃତ୍ୟୁବରଣ କରନ୍ତି, ତେବେ କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁ ହୋଇଛି ବୋଲି ବିବେଚନା କରାଯିବ। କିନ୍ତୁ ଯଦି ବ୍ୟକ୍ତିଗତ ଶତ୍ରୁତା ଯୋଗୁଁ କୌଣସି ସୈନ୍ୟର ମୃତ୍ୟୁ ହୁଏ, ତେବେ ଏହି ଲାଭ ମିଳିବ ନାହିଁ। ଆମେରିକାରେ ଭୟଙ୍କର ସାଲମୋନେଲା ଜୀବାଣୁ ପ୍ରକୋପ। 37 ରାଜ୍ୟରେ ଶହ ଶହ ଲୋକ ଆକ୍ରାନ୍ତ। ପଡ଼ୋଶୀ ମେକ୍ସିକୋର ଚିହୁଆହୁଆରୁ ଆମଦାନୀ ହୋଇଥିବା ପିଆଜ ନ ଖାଇବାକୁ ସତର୍କ ସୂଚନା ଜାରି କଲା ଆମେରିକୀୟ ଖାଦ୍ୟ ଓ ଔଷଧ ସଂସ୍ଥା।
They are safe if they're cooked, but the problem is that when they are raw prior to cooking, they could have salmonella on them, and you can cross-contaminate your kitchen utensils, service surfaces.
ଚୀନରେ କରୋନା ପୁଣି କାୟା ବିସ୍ତାର କରୁଥିବାରୁ କେତେକ ସ୍ଥାନରେ ଜାରି ହେଲା ତାଲାବନ୍ଦ କଟକଣା। ଚୀନ ଉତ୍ତର ପଶ୍ଚିମ ଅଞ୍ଚଳରେ ସଂକ୍ରମଣ ମାମଲା ବଢ଼ୁଛି। ଏଥିପାଇଁ ବାହାର ଯାତ୍ରୀଙ୍କୁ ଦାୟୀ କରାଯାଇ ପ୍ରାୟ ସମସ୍ତ ପର୍ଯ୍ୟଟନ କ୍ଷେତ୍ର ବନ୍ଦ କରାଯାଇଛି। କୌଣସି କାମ ନଥିଲେ ଅଯଥାରେ ଘରୁ ବାହାରିବା ଉପରେ ଲାଗିଲା କଟକଣା। ଏଥିସହ ସମୂହ କରୋନା ପରୀକ୍ଷା ମଧ୍ୟ କରାଯାଉଛି। ପାଖାପାଖି 60% ବିମାନ ଚଳାଚଳକୁ ବାତିଲ ମଧ୍ୟ କରାଯାଇଛି। ଆମେରିକା ହାଇପରସୋନିକ୍ ମିସାଇଲର ଭର୍ଜିନିଆର ୱାଲପ୍ ସ୍ଥିତ ନାସା କେନ୍ଦ୍ରରେ ସଫଳ ପରୀକ୍ଷା ହୋଇଥିବା ନୌସେନା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସ୍ୱତନ୍ତ୍ର କ୍ଷେପଣାସ୍ତ୍ର ଶବ୍ଦର 5 ଗୁଣା ବେଗରେ ଗତି କରିପାରୁଛି। କ୍ଷେପଣାସ୍ତ୍ରକୁ ରାଡାର ପରଦାରେ ଠାବ କରିବା ସମ୍ଭବ ହେଉନଥିବାରୁ ବର୍ତ୍ତମାନ ଏହି ମିସାଇଲ ଏକ ନୂଆ ବିପଦ ଭାବେ ଉଭା ହୋଇଛି। ଚୀନକୁ ଟକ୍କର ଦେବା ପାଇଁ ଆମେରିକା ଏହି ହାଇପରସୋନିକ୍ ମିସାଇଲ ତିଆରି କରିଛି। ତେବେ ଚୀନ ଓ ରୁଷ ନିକଟରେ ଏହି ଟେକ୍ନୋଲୋଜି ଉପଲବ୍ଧ ଅଛି। ଚୀନ କବଳରୁ ତାଇୱାନକୁ ରକ୍ଷା କରିବା ପାଇଁ ଆମେରିକା ପ୍ରତିବଦ୍ଧ ବୋଲି କହିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ତାଇୱାନ ସମେତ ପ୍ରମୁଖ ମିତ୍ର ରାଷ୍ଟ୍ରମାନଙ୍କୁ ଯୁକ୍ତରାଷ୍ଟ୍ର ଆମେରିକା ସବୁବେଳେ ସୁରକ୍ଷା ଯୋଗାଇ ଦେବ ବୋଲି ପ୍ରତିଶ୍ରୁତି ଦେଲେ ବାଇଡେନ୍।
2ରୁ 18 ବର୍ଷ ପିଲାଙ୍କୁ ଟିକା ଦେବା ପ୍ରସ୍ତୁତି ହେଲା ଆଜିଠାରୁ ଆରମ୍ଭ। ଅଧିକ ହେବ ଟିକାକରଣ କେନ୍ଦ୍ର ସଂଖ୍ୟା। ଜାତୀୟ ଓ ରାଜ୍ୟ ଅଧିକାରୀଙ୍କ ପାଇଁ ହେବ ପ୍ରଶିକ୍ଷଣ ଶିବିର। ପିଲାଙ୍କୁ ଉଭୟ କୋଭାକ୍ସିନ୍ ଓ କାଡିଲାର ଜାଇକୋଭ ଡି ଟିକା ଦିଆଯିବ। କୋଭାକ୍ସିନ୍ 2 ପାନ ଓ ଜାଇକୋଭ ଡି 3 ପାନ ଦିଆଯିବ। ବିନା ଛୁଞ୍ଚି ଫୋଡ଼ାରେ ଶିଶୁଙ୍କୁ ଟିକା ଦିଆଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ରାଜ୍ୟରେ 2 ବର୍ଷରୁ 18 ବର୍ଷ ବୟସର 1 କୋଟି 40 ଲକ୍ଷ ପିଲା ଅଛନ୍ତି। ଟିକାକରଣ ପାଇଁ ସ୍ୱତନ୍ତ୍ର ଏସ୍ଓପି ଅନୁସାରେ ଟିକାକରଣ କରାଯିବ। ବର୍ତ୍ତମାନ ସୁଦ୍ଧା 3 କୋଟି 50 ଲକ୍ଷ ପାନ ଟିକା ଦିଆଯାଇଥିବା ବେଳେ 2 କୋଟି 47 ଲକ୍ଷ ନେଇଛନ୍ତି ପ୍ରଥମ ପାନ ଓ 1 କୋଟି 3 ଲକ୍ଷ ନେଇଛନ୍ତି ଦ୍ୱିତୀୟ ପାନ। ଏବେ ଓଡ଼ିଶାରେ 24 ଲକ୍ଷ ଟିକା ମହଜୁଦ ଅଛି ବୋଲି ଶ୍ରୀ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 24,33,15,787, ସୁସ୍ଥ 22,04,98,106, ମୃତ୍ୟୁ 49,46,050, ସକ୍ରିୟ 1,78,71,631। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ୟୁକେ, ରୁଷିଆ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ଶାଲ ଦ୍ୱୀପ, ସାମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଆଜି ଭାରତରେ ନମୁନା ପରୀକ୍ଷା 13,24,263, ସଂକ୍ରମଣ 15,786, ସଂକ୍ରମଣ ହାର 1.19%, ସୁସ୍ଥ 18,641, ସକ୍ରିୟ 1,75,745। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ଅର୍ଥାତ୍ 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ଖୋର୍ଦ୍ଧା, ନମୁନା ପରୀକ୍ଷା 10,994, ଚିହ୍ନଟ 243, ସଂକ୍ରମଣ ହାର 2.21। ବୌଦ୍ଧ 1.01, ରାୟଗଡ଼ା 0.9, କଟକ 0.67, ଜଗତସିଂହପୁର 0.65। ବହୁ କମ୍ ସଂକ୍ରମଣ ହାର ଜିଲ୍ଲା ଦେଓଗଡ଼, ନମୁନା ପରୀକ୍ଷା 476, ଚିହ୍ନଟ 0, ସଂକ୍ରମଣ ହାର 0। ଗଜପତି 0, କଳାହାଣ୍ଡି 0, କନ୍ଧମାଳ 0, କୋରାପୁଟ 0। ଫେରିଲା ମୌସୁମୀ। ଆଜିଠାରୁ ପାଗ ଶୁଖିଲା ରହିବା ସହ ଆସନ୍ତା 25 ତାରିଖ ପରେ ରାଜ୍ୟରେ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗର ସୂଚନା। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।